ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭର୍ଗିସ୍ କୁରିଏନଙ୍କ ଜନ୍ମଦିନକୁ ଜାତୀୟ ଦୁଗ୍ଧ ଦିବସ ଭାବରେ ପାଳନ କରାଯାଏ। ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଖାଦ୍ୟ ବ୍ୟବହାର କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ଗୋପାଳକଙ୍କର ଆର୍ଥିକ ଉନ୍ନତି ପାଇଁ କିଭଳି ଦୁଗ୍ଧ ଉତ୍ପାଦନର ବୃଦ୍ଧି ହେବ, ସେଥିପାଇଁ ଆଜି ଏହି ଦିବସ ସାରା ଭାରତରେ ପାଳନ କରାଯାଉଛି। ଚଳିତ ବର୍ଷଠାରୁ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଓଡ଼ିଶାରେ ଗତ 2 ଦଶନ୍ଧିରେ 3 ଗୁଣ ବଢ଼ିଛି ଦୁଗ୍ଧ ଉତ୍ପାଦନ। ରାଜ୍ୟରେ ଦୈନିକ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ଦୁଗ୍ଧ ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆରେ 50 ଲକ୍ଷ ଟଙ୍କାର ସହାୟତା ରାଶି ମିଳୁଥିଲା। ତା ଚଳିତ ବର୍ଷରୁ 1 କୋଟି ଟଙ୍କା ପାଇଁ ବ୍ୟବସ୍ଥା କରାଯାଇଛି। 314 ବ୍ଲକରେ ପ୍ରାଣୀ ଚିକିତ୍ସା ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। କୃମିନାଶକ ପରି ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାଣୀମାନଙ୍କ ପାଇଁ 181 ଭ୍ରାମ୍ୟମାଣ ଗାଡ଼ି ଯୋଗାଇ ଦିଆଯାଇଛି। କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଜାରି ରହିଛି, ଯାହାଦ୍ୱାରା 90%ରୁ ଅଧିକ ମାଇ ବାଛୁରୀ ଜନ୍ମ ନେଉଥିବାରୁ ଗୋପାଳକମାନେ ଲାଭବାନ ହେଉଛନ୍ତି। ଏଥିପାଇଁ 75% ରିହାତି ଯୋଗାଉଛନ୍ତି ରାଜ୍ୟ ସରକାର। ସେହିପରି ଖଣି ଜିଲ୍ଲାରେ 100% ରିହାତି ଦିଆଯାଉଛି। ଚଳିତ ବର୍ଷ 59 ପଞ୍ଜୀକୃତ ଗୋଶାଳାଗୁଡ଼ିକ ବି ସହାୟତା ପାଇଛନ୍ତି। ଯେଉଁମାନେ ନୂତନ ଗୋଶାଳା କରିବେ, ସେମାନଙ୍କୁ ମଧ୍ୟ 20ରୁ 52 ଲକ୍ଷ ଟଙ୍କା ଯାଏଁ ସହାୟତା ଦିଆଯିବ। କଟକର ଅରିଲୋଠାରେ 262 କୋଟି ବ୍ୟୟରେ ଏକ ଡାଏରୀ ପ୍ରତିଷ୍ଠା କରାଯାଇଛି, ଯାହା ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ କରୁଛି। ଓମଫେଡ ଜରିଆରେ କ୍ରୟ କରି ଏଠାରେ ପ୍ରୋସେସିଂ କରାଯାଉଛି। ଓମଫେଡର 300ରୁ ଅଧିକ ସମବାୟ ୟୁନିଟ୍ ଜରିଆରେ 3 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି।
ଆମ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଗତ 2 ଦଶନ୍ଧି ଭିତରେ 3 ଗୁଣା ବଢ଼ିଛି। ଆମ ରାଜ୍ୟରେ ଏବେ ଦୈନିକ ପ୍ରାୟ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ଏ କ୍ଷେତ୍ରରେ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ, ଆହୁରି ପ୍ରଗତି କରିବା ପାଇଁ ପଡ଼ିବ। ଆମ ସରକାରଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆରେ ଯେଉଁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦେଉଥିଲୁ, ତାକୁ ଚଳିତ ବର୍ଷଠାରୁ ଆମେ 1 କୋଟି ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛୁ।
ଆଇସିଏମ୍ଆର୍ ଅନୁଯାୟୀ ମୁଣ୍ଡପିଛା ଦୁଗ୍ଧର ଚାହିଦା ଦିନକୁ 300 ଗ୍ରାମ ଥିବାବେଳେ ଜାତୀୟ ସ୍ତରରେ ଦିନକୁ ମୁଣ୍ଡପିଛା ଦୁଗ୍ଧର ଉପଲବ୍ଧତା 444 ଗ୍ରାମ ଏବଂ ରାଜ୍ୟ ସ୍ତରରେ 144 ଗ୍ରାମ ଅଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଦୁଗ୍ଧ ଉତ୍ପାଦନ ବୃଦ୍ଧି ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଜାତୀୟ ଦୁଗ୍ଧ ଦିବସ ଉପଲକ୍ଷେ ଓମଫେଡ ପ୍ଲସ୍ ହୋମୋଜେନିସେଟ୍ ଟୋନ୍ଡ ମିଲ୍କ ଲଞ୍ଚ କରାଯାଇଛି, ଯାହା ପ୍ୟାକେଟରେ 70 ଟଙ୍କା ମୂଲ୍ୟରେ ବିକ୍ରି ହେବ। ଏହାକୁ ଘରେ ବିନା ଫ୍ରିଜ୍ରେ ମାସେ ପର୍ଯ୍ୟନ୍ତ ରଖିପାରିବେ।
ଜାତୀୟ ଦୁଗ୍ଧ ଦିବସ ପାଳନ କରାହେଉଛି, ତେଣୁ ସେଇଥିଲାଗି ଆମର ସବୁ ୟୁନିୟନରୁ ଚାଷୀମାନେ ଆସିଛନ୍ତି। ପ୍ରୋତ୍ସାହନ କ'ଣ, ଦାନା ଫ୍ୟାକ୍ଟ୍ରି ବି ଆମର ଅଛି, ଦାନା ସେମାନେ ଦେଉଛନ୍ତି। ଆଉ ମଝିରେ ମଝିରେ ତାଙ୍କର ଇଏ ଚିକିତ୍ସା ଲାଗି ସେମାନେ କ୍ୟାମ୍ପ ଫ୍ୟାମ୍ପ କରୁଛନ୍ତି, ଆୱାରନେସ୍ ପାଇଁ ବି କ୍ୟାମ୍ପ ଫ୍ୟାମ୍ପ କରୁଛନ୍ତି।
ବେଷ୍ଟ ଏଣ୍ଟରପ୍ରନର ପାଇଁ ମିଳିଲା, ଭଲ ଲାଗୁଛି ବହୁତ। ଭଲ ସୁବିଧା ମିଳୁଛି। ଆଉ ଯେତିକି ମାନେ ଯାହା ତ ଆମେ ନିଜେ କରିପାରୁଛୁ, କିନ୍ତୁ ସରକାର ମାନେ ସପୋର୍ଟରୁ ଆଗକୁ ଯାଉଛୁ। ଆଉ
ଓମଫେଡ ତରଫରୁ ଆମର ଏଇଟା କ୍ଷୀରଟା ଲଞ୍ଚ ହେଇଛି, ଯେଉଁଟା ପ୍ୟାକେଟରେ ଥିଲା। ଏଇଟା ଅଲରେଡ଼ି ଫ୍ରିଜର ରିଙ୍ଗ ହେଇକିରି କ୍ଷୀରଟା ଲଞ୍ଚ ହେଇଛି। ତ ଏଇଟା ଆମେ ବିନା ଫ୍ରିଜରେ ରଖିପାରିବା ବାହାରେ। ଏଇଟା ମାସେ ପର୍ଯ୍ୟନ୍ତ କ୍ଷୀର ରହିପାରିବ। 70 ଟଙ୍କା ଅଛି।
2018-19ରେ 4.92 ଲକ୍ଷ ଲିଟର ଦୈନିକ ଦୁଗ୍ଧ ସଂଗ୍ରହ ହୋଇ 4.79 ଲକ୍ଷ ଲିଟର ଦୁଗ୍ଧ ବିକ୍ରୟ ହେଉଥିବା ବେଳେ 2022-23ରେ 4.10 ଲକ୍ଷ ଲିଟର ଦୈନିକ ଦୁଗ୍ଧ ସଂଗ୍ରହ କରି 4.10 ଲକ୍ଷ ଲିଟର ଦୈନିକ ଦୁଗ୍ଧ ବିକ୍ରି କରିବାରେ ସଫଳ ହୋଇଛି ଓମଫେଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।